ସବଜେଲ୍ ପରିସର ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। କେଉଁଠି ଡ୍ରେନ୍ ଭର୍ତ୍ତି ହେଲାଣି ତ କେଉଁଠି ଟାଙ୍କି ପୂର୍ଣ୍ଣ ହୋଇ ରାସ୍ତା ଉପରେ ଭାସିଲାଣି ନର୍ଦ୍ଦମା ପାଣି। ଗଜପତି ଜିଲ୍ଲା ସବଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଜେଲ୍ ପରିସରରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଜେଲ୍ରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ ପାଇଖାନା ଟାଙ୍କି ସଫା ହେଉନଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ଆମର ଜେଲ୍ ପଛରେ ଘର, ସଦାସର୍ବଦା ଏପଟେ ଚାଲିକିରି ଆସୁଛୁ। ଏ ଜେଲର ଏ ଯେଉଁ ଲାଟ୍ରିନ୍ ଟ୍ୟାଙ୍କ ଫୁଲ୍ ହେଇଗଲେ କେବେ ଭଲ କରି ବାହାର କରୁନାହାନ୍ତି କି ଭଲ କରୁନାହାନ୍ତି। ରାସ୍ତା ଯାକ ଗନ୍ଧ ହେଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏ ପ୍ରକାର ବ୍ୟବସ୍ଥା, ସଦାସର୍ବଦା ଏ ଜେଲର କୌଣସି ରେସ୍ପନ୍ସିବଲ୍ ନେଉନାହାନ୍ତି।
ଲୋକଙ୍କର ସବୁବେଳେ ପ୍ରାୟ କାମ ଥାଏ, ଏରିଆର ବହୁତ ଲୋକ ଆସନ୍ତି, ଯିବା ଆସିବା କରନ୍ତି। ତ ଏ ଗନ୍ଧ, ଏ ଅବସ୍ଥାରେ ଯିବା ଆସିବା କରିବା ବହୁତ ଭାରି ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଆଉ ଜିଲ୍ଲାପାଳଙ୍କୁ ମୋର ଅନୁରୋଧ, ଜେଲ୍ କର୍ତ୍ତୃପକ୍ଷଙ୍କୁ ମୋର ଅନୁରୋଧ ଯେ
ଜେଲ୍ ପରିସରକୁ ସବୁଜ ସୁନ୍ଦର କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ହେଲେ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ସବଜେଲ୍ ପରିସରରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି, ମାତ୍ର ମ୍ୟୁନିସିପାଲିଟି ଉପରେ ସବୁ ଦୋଷ ଠେଲି ଦେଇ ଚୁପ୍ ହୋଇ ବସିଯାଉଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ବଡ଼ ନାଳକୁ ମଧ୍ୟ ଦେଖାଯାଉନି, ସଫା କରୁନାହାନ୍ତି। ଲେଟ୍ରିନ୍ଟା ଟ୍ୟାଙ୍କଟା ଭର୍ତ୍ତି ହେଲେ ମଧ୍ୟ ସଫା କରୁନାହାନ୍ତି। ଆଉ ବାହାରେ ରୋଡ଼କୁ ଉପରେ ଆସୁଛି, ଲୋକମାନେ ସେ ଡେଇଁକିରି ମଧ୍ୟ ଆମେ ଯାଉଥାଉ।
ଚିଠି କରିଛି, ପୁଣି ଭର୍ବାଲି ମଧ୍ୟ ମିଶିଛି ଯାଇକିରି, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ମିଶିଛି, କଥାବାର୍ତ୍ତା କରିଛି। ସେମାନଙ୍କୁ ଲାଇଟ୍ ଉପରେ ମଧ୍ୟ କହିଥିଲି, ଲାଇଟ୍ ଗୋଟେ ଲଗେଇ ଦେଇଛନ୍ତି ପଛପଟେ ଆଣିକିରି, ଆଉ ଏଇଟା ମଧ୍ୟ ସେ କରିଦେବେ ବୋଲି ମୁଁ ଆଶା କରୁଛି।
ଡ୍ରେନ୍ ସଫା ହେଉନଥିବାରୁ ମଶା ମାଛିଙ୍କ ସଂଖ୍ୟା ବଢୁଛି। ବିଭିନ୍ନ ସମୟରେ ରୋଗାଗ୍ରସ୍ତ ହେଉଛନ୍ତି ସ୍ଥାନୀୟ ଲୋକ। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ପାରଳାଖେମୁଣ୍ଡିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।